ରାୟଗଡ଼ା ଜିଲ୍ଲା ବିଷମକଟକ କଲ୍ୟାଣୀ ମଣ୍ଡପଠାରେ କେନ୍ଦ୍ର ସରକାରଙ୍କ 12 ବର୍ଷ ଏବଂ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବୁଦ୍ଧିଜୀବୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି କୋରାପୁଟ ବିଧାୟକ ରଘୁରାମ ମାଛ, କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ରାୟଗଡ଼ା ପୂର୍ବତନ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବ ଶଙ୍କର ଉଲ୍କା, ରାୟଗଡ଼ା ଜିଲ୍ଲା ସଭାପତି ଗୋପୀ ଆନନ୍ଦ, ରାଜ୍ୟ ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ, ଜିଲ୍ଲା ଉପସଭାପତି ସୁଶୀଳା ସରୋପ ମଞ୍ଚ ପରିଚାଳନା କରିଥିଲେ। ମକରଧ୍ୱଜ ଉତ୍ତରା ସିଲ୍ ସମେତ ସାଇରାମ ପଟ୍ଟନାୟକ, ବାଦଲ ରଣା, ଯୁବ ସଭାପତି ଶୁଭମ ମହାପାତ୍ରଙ୍କ ସମେତ ଗ୍ରାମର ସମସ୍ତ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି।
ବିଶେଷ କରିକିରି 12 ବର୍ଷ କେନ୍ଦ୍ର ସରକାରଙ୍କର ଏବଂ 2 ବର୍ଷ ରାଜ୍ୟ ସରକାରଙ୍କର ପୂର୍ତ୍ତି ଉପଲକ୍ଷେ ଆଜି ଆମର ଏଇ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା। ଆଉ ଦୁଃଖର କଥା, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ହବା କଥା, ସିଏ ଏଇଠି ବୁଦ୍ଧିଜୀବୀ ମାନଙ୍କୁ ସମସ୍ତଙ୍କୁ ସମ୍ମାନିତ କରିବା କଥା, କିନ୍ତୁ ଅଚାନକ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଅଚାନକ ତାଙ୍କ ଦେହ ଖରାପ ହବା ଯୋଗୁଁ ସେ ଉପସ୍ଥିତ ହୋଇପାରିନଥିଲେ। କିନ୍ତୁ ତାଙ୍କ ବଦଳରେ ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ମାଛ ମହୋଦୟ ଉପସ୍ଥିତ ଆମ ଗହଣରେ ଥିଲେ। ସିଏ ଯୋଜନା ବୋର୍ଡ ଅଧ୍ୟକ୍ଷ କୋରାପୁଟର ମଧ୍ୟ ଏବଂ ବିଶେଷ କରିକି ଏଠି ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ସେ ସମ୍ମାନିତ କରିଥିଲେ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗତ 2 ବର୍ଷ 12 ବର୍ଷର ଯେତିକି ଯୋଜନା, ସମସ୍ତ ଯୋଜନା ବିଷୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଅବଗତ କରାଇଥିଲେ। ବିଶେଷ କରିକି ବହୁତ ଜିନିଷରେ ଡେଭଲପମେଣ୍ଟ ହେଇଛି। ବିଶେଷ କରିକି ଯଦି ପ୍ରଥମ କଥା କହିବି, ବିଷମକଟକ ନିର୍ବାଚନ ମଣ୍ଡଳୀରେ ଯଦି ସବୁଠୁ ବଡ ଉପଲବ୍ଧି କିଛି ହେଇଛି, ତାହା ବିଷମକଟକ ଏନଏସି ଘୋଷଣା ହେଇଛି। ସେଇଟା ଏଇଠିକାର ଲୋକଙ୍କ ପାଇଁ ସବୁଠୁ ବଡ ଆଶ୍ୱସ୍ତିର କଥା। ବାକି ଟ୍ରେନ ଲାଇନ ମଧ୍ୟ ଡବଲ ଲାଇନ, ଟ୍ରିପଲ ଲାଇନ ହେଇଛି ଏବଂ ନୂତନ ଭାବରେ ଗୁଣୁପୁର ଥେରୁବାଲିର ସଂଯୋଗୀକରଣ କରାହେଇଛି ଏବଂ ଗମନାଗମନରେ ମଧ୍ୟ ବିଭିନ୍ନ ପ୍ରକାର ରାସ୍ତାର ଏଇଠି ଟେଣ୍ଡର ପ୍ରୋସେସକୁ ବର୍ତ୍ତମାନ ଗଲାଣି। ଆଗାମୀ ଦିନରେ ରାୟପୁରରୁ ବର୍ତ୍ତମାନ ଯୋଉ ସଂଯୋଗ କରୁଥିଲା ବିଜୟୱାଡା ରାଞ୍ଚି କରିଡୋର, ଯୋଉଟା ଆମେ ଗତ ଦିନରେ ଜାଣୁଥିଲୁ, ସେଟା ବର୍ତ୍ତମାନ ଫୋର ଲେନ୍ ହବାକୁ ଯାଉଛି। ବିଶେଷ କରିକିରି ଗ୍ରାମାଞ୍ଚଳରେ ମଧ୍ୟ ବିଦ୍ୟୁତର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ହେଇଛି ଏବଂ ସବୁଠୁ ବଡ କଥା, ଯୋଉ ଘର ଘର ପାନି ହର ଘର ପାନିର ଯୋଜନାରେ ମେଗା ପ୍ରୋଜେକ୍ଟ ମଧ୍ୟ ଆଉ ଖୁବ କମ ଦିନ ଭିତରେ ଏଇଠି ଆରମ୍ଭ ହେଇଯିବ, ଯୋଉ ଦ୍ୱାରା କି ଏ ଅଞ୍ଚଳର ସମସ୍ତ ଲୋକମାନେ ସର୍ବସାଧାରଣ ମାଗଣାରେ ପାଣି ପାଇପାରିବେ। ଏଇଟା ସବୁଠୁ ବଡ ଆଶ୍ୱସ୍ତିର କଥା। ବାକି ସୁଭଦ୍ରା ଯୋଜନା ଏବଂ ଚାଷୀମାନଙ୍କୁ ଯୋଉ 800 ଟଙ୍କା ବୋନସ ମିଳୁଛି, ଏଇଥିରେ ସାରା ଓଡିଶା ହସୁଛି, ସାରା ଓଡିଶାର କୃଷକ ହସୁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ 2 ବର୍ଷର ଯୋଉ କାର୍ଯ୍ୟକାଳୀନ ରାଜ୍ୟ ସରକାରଙ୍କର ଏବଂ 12 ବର୍ଷର କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା, ଯୋଉ ଏଇଟା ଯୋଉ ବିରୋଧୀ ମାନେ ଯୋଉ ଅପପ୍ରଚାର କରୁଛନ୍ତି, ଲୋକମାନେ ଅନୁଭବ କରୁଛନ୍ତି ବାସ୍ତବର ଗତ ଦିନର ସରକାର ମାନେ କଣ କାମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ସରକାର କଣ କାମ କରୁଛି। ଲୋକମାନେ ବାସ୍ତବର ଚିତ୍ର ସମସ୍ତଙ୍କ ସମ୍ମୁଖରେ ଅଛି। ଏଇଟାକୁ ଆମକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଏଇଟା ଆମେ ଆମର ଗୋଟେ ରିପୋର୍ଟ କାର୍ଡ କରିକି ଲୋକମାନଙ୍କୁ ଅବଗତ କରୁଛୁ, ଯେମିତିଆ କି ଲୋକମାନେ ଅଧିକାରୁ ଅଧିକା ସରକାରୀ ଯୋଜନାର ଲାଭ ଉଠାନ୍ତୁ ଏବଂ ତାଙ୍କର ଗାଁର ବିକାଶ, ନିଜେ ଆତ୍ମନିର୍ଭର ହବା ପାଇଁ, ନିଜେ ଆତ୍ମନିର୍ଭର ହେଇକିରି ସମୃଦ୍ଧି ହବା ପାଇଁ ବୋଲିକିରି ଆମର ଏ ପ୍ରୟାସ।
କିନ୍ତୁ ଭାରତ ସରକାରଙ୍କର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର 12 ବର୍ଷ ପୂର୍ତ୍ତି ଏବଂ ଆମ ରାଜ୍ୟ ସରକାରଙ୍କର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବୁଦ୍ଧିଜୀବୀ ସମ୍ମିଳନୀ ହେଇଛି, ସେଥିରେ ଆମେ ଆଲୋଚନା ଚକ୍ର ରଖିଥିଲୁ ଯେ ବିଷମ କଟକର ବିକାଶକୁ ନେଇ ଏବଂ ଏଇଠୁ ଜନସାଧାରଣ କିଭଳି ଭାବରେ ସରକାରଙ୍କ ଯୋଜନା ଉପଲବ୍ଧ କରିପାରୁଛନ୍ତି, ତାହା ବିଷୟରେ ଆଲୋଚନା କରିଥିଲୁ। ତେଣୁ ନିଶ୍ଚିତ ଭାବରେ ଆମେ ଜାଣିବାକୁ ପାଇଲୁ ଯେ ଓଡ଼ିଶାରେ ମୋହନ ଚରଣ ମାଝୀ ଆସିଲା ପରେ ଆମେ ଚାଷୀଙ୍କ କଥା ଯଦି କହିବା, ନିଶ୍ଚିତ ଭାବରେ 3100 ଟଙ୍କା ଧାନ ବିକି ପାରୁଛନ୍ତି ଏବଂ ଆମେ ଯଦି ମହିଳାମାନଙ୍କ କ୍ଷେତ୍ରରେ କହିବା, ସୁଭଦ୍ରା ଯୋଜନା ପାଇଁ ସଚଳ ହେଇଛନ୍ତି। ଯୁବକମାନଙ୍କ କଥା କହିବା, ଆମେ ଯାହା ପ୍ରତିଶ୍ରୁତି ଦେଇଛି, ସରକାର ଆସିଲା ପରେ 1.5 ଲକ୍ଷ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦେବା ପାଇଁ, ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ପାଖାପାଖି 60,000 ଲୋକଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇ ସାରିଲୁଣି ଶିକ୍ଷକ ଏବଂ ବିଭିନ୍ନ ବିଭାଗରେ। ସେଇଭଳି ଭାବରେ ଯଦି କହିବା, ଶ୍ରମିକମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କର ଯେଉଁ ସହାୟତାକୁ ବୃଦ୍ଧି କରି ଦ୍ୱିଗୁଣିତ କରିଛୁ। ଗରିବ ଲୋକଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା କରିବା ସହ ଆମେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ 5 କେଜି ଚାଉଳ ଦେଉଛୁ। ଏବଂ ଯଦି ରାୟଗଡ଼ାର ବିକାଶକୁ ଦେଖିବା, ରାୟଗଡ଼ାରେ ଆମେ ରେଳ ଡିଭିଜନ କରିପାରିଛୁ ଆମ ସରକାରରେ ଏବଂ ଆମେ ଯେତେବେଳେ ଜୟପୁରରୁ ବ୍ରହ୍ମପୁର ଗୋପାଳପୁରକୁ ଛତାକିଆ ରାସ୍ତା ଯିବ, ତାର ମଧ୍ୟ ଡିପିଆର ପ୍ରସ୍ତୁତ ହେଇଗଲାଣି। ଏବଂ ଆମେ ଦେଖନ୍ତୁ, ରେଳକୁ ଯଦି ଦେଖିବା, ତାହେଲେ ଗୁଣପୁର ଥେରିବାଲି କଥା ଆମେ ଏହାକୁ କନେକ୍ଟ କରିବା ପରେ ଯେଉଁ ଅଟକଳ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଆମେ କରିସାରିଲୁଣି। ତେଣୁ ଏ ସରକାରରେ ଯଦି ଆପଣ ଦେଶକୁ ଯିବେ, ତାହେଲେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସଶକ୍ତ କରିଛନ୍ତି। ଆଜି ନିଶ୍ଚିତ ଭାବରେ ଆପଣମାନେ ସିନ୍ଦୁର ମାଧ୍ୟମରେ ଜାଣିପାରୁଥିବେ, ସିନ୍ଦୁର ଅପରେସନରେ ଦେଶ ସଶକ୍ତ ହେଉଛି, ଦେଶ ଅର୍ଥନୀତିର ଅଗ୍ରଗତି ହେଉଛି। ଏ ଦେଶବାସୀଙ୍କୁ ବିଭିନ୍ନ ପ୍ରକାର ଜନକଲ୍ୟାଣ ଯୋଜନା ଦେଲା ପରେ ଲୋକ ସଶକ୍ତ ହେଉଛନ୍ତି। ତେଣୁ ଏ ସରକାର ଆମ ପାଇଁ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ବହୁତ କାମ କରିଛି। ଏହା ଆଜି ବୁଦ୍ଧିଜୀବୀ ମାନଙ୍କ ମହଲରୁ ଜଣାପଡ଼ିଛି।
ରାୟଗଡ଼ାକୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।